କେହି ଚୋର ଆମ ଘରୁ ସବୁ ଗହଣା ଚୋରି କରି ନେଇଗଲା।
ଘରେ ଚୋର ପଶିଗଲେ ଆଉ ତୁ ଜାଣି ବି ପାରିଲୁନି? ଏତେ ନିଦରେ ଥିଲୁ ତୁ?
3 ଦିନ ହେଲା ଘରେ ନଥିଲି ମୁଁ। ଶ୍ୱଶୁରଙ୍କ ଦେହ ଭଲ ନଥିଲା, ସେଥିପାଇଁ ସ୍ତ୍ରୀକୁ ସେଇଠି ଛାଡ଼ି ମୁଁ ଆଜି ହିଁ ଫେରୁଛି।
ୟା ମାନେ ଏଇ ଗାଁର ହିଁ ସେ ଚୋର ଥିବେ। ଆଜିଠୁ ମୁଁ ମୋର 2 ଜଣ ଲୋକଙ୍କୁ ପହରା ଦେବା ପାଇଁ ପଠେଇବି। ଯେମିତି ବି ହଉ ତାଙ୍କୁ ଧରିବାକୁ ପଡିବ।
କିନ୍ତୁ ମୁଖିଆ ଆଜ୍ଞା, ଇଏ ତ ଚୋରଙ୍କ କାମ ଲାଗୁନି, ଇଏ ତ ଭୂତଙ୍କର କାମ ଲାଗୁଛି।
ଭୂତ? କଣ ରଙ୍ଗା, ତୋର ମୁଣ୍ଡ ଖରାପ ହେଇଯାଇଛି ନା କଣ?
ନା ଆଜ୍ଞା, ମତେ ରାତିରେ ନିଦ ଆସୁନଥିଲା ତ ମୁଁ ଅଗଣାରେ ବସିଥିଲି। ମତେ ପାଉଁଜିର ଶବ୍ଦ ଶୁଣାଗଲା। ରାମୁ ଘରୁ ମତେ କିଛି ଶବ୍ଦ ଶୁଣା ଯାଉଥିଲା। ଯେବେ ଯାଇକି ଦେଖିଲି, ଜୋର ଜୋର ପାଟିରେ ସେମାନେ କିଛି ଦାନ୍ତରେ କାମୁଡି ଖାଉଥିଲେ। ମତେ ବହୁତ ଡର ଲାଗିଲା ଆଉ ମୁଁ ଦୌଡ଼ି ପଳେଇ ଆସିଲି।
ଆରେ, ଯଦି ଭୂତ ହେଇଥାନ୍ତା ତ ଖାଲି ଗହଣା କାହିଁକି ଚୋରି କରିଥାନ୍ତା?
ଯଦି ମାନି ନେବା କି ସେ ଭୂତ ନୁହେଁ ଚୋର, ତ ସେ ଛେଳିମାନଙ୍କୁ ମାରି ରକ୍ତ କାହିଁ ପିଉଥାନ୍ତା?
ଏଇଟା ତ ଠିକ କହିଲୁ ତୁ। ଠିକ ଅଛି, ସେଇଟା ଭୂତ କି ଚୋର ନିର୍ଣ୍ଣୟ କରିବା। ଆଜି ରାତିଠାରୁ ଜଗନ ଆଉ ମଗନ ପହରା ଦେବେ, କେହି ବି ଡରିବନି।
କିଛି ଦିନ ଯାଏଁ କୌଣସି ଭୂତ କି ଚୋରି ବି ହେଲାନି। ଏଇ କାରଣରୁ ସମସ୍ତେ ଆରାମରେ ରହୁଥିଲେ। ଆରେ ମଗନ, ଖାଲିଟାରେ ଆମେ ନିଦ ଖରାପ କରି ପହରା ଦେଉଛୁ। କିଛି ଭୂତ କି ଚୋର ନାହାନ୍ତି, ଆରାମରେ ଶୋଇପଡ଼ିବା ଚାଲ।
ହଁ, ଠିକ କହୁଛୁ, ମତେ ନିଦ ଲାଗୁଛି। ଯଦି କିଛି ଶବ୍ଦ ହୁଏ ମତେ ଉଠେଇବୁ, ହେଲା?
ଏମିତି କହି ଦୁହେଁ ଆରାମରେ ଶୋଇଗଲେ। ଯେତେବେଳେ ମଧ୍ୟରାତ୍ରି ହେଲା,
କଥା କଣ, ତୁମେ ଦୁହେଁ ପହରା ଦଉଥିଲ କି ଖାଇ ପିଇ ଶୋଉଥିଲ? ତୁମେ ମାନେ ଥାଇକି ବି କିଛି ଲାଭ ନାହିଁ।
ଆଜ୍ଞା, ଆମେ ଗାଁର ଆର ପାଖରେ ପହରା ଦେଉଥିଲୁ, ଆଉ ସେ ଚାରିଜଣ ଗାଁର ଏ ପଟରେ ଆସିଥିଲେ, ନହେଲେ ଆମେ ତାଙ୍କୁ ଧରି ନେଇଥାନ୍ତୁ ଆଜ୍ଞା।
ଠିକ ଅଛି, ତାହେଲେ ଆଉ ଦି ଚାରିଟା ଲୋକଙ୍କୁ ପହରା ପାଇଁ ରଖିବି। ଚାରି ଜଣ ଚାରି ପାଖରେ ରହିବ। ଯଦି ଏଥରକ କିଛି ଓଲଟା ସିଧା ହେଲା ନା, ତ ଦେଖିବ ତୁମେ।
ଏଇମିତି ଭାବରେ ଗାଁର ଚାରିପାଖରେ ଚାରି ଜଣ ଲୋକ ପହରା ଦେଉଥିଲେ। କିଛି ଦିନ ଯାଏ କିଛି ବି ଚୋରି ହେଲାନି। ଦିନେ ରାମୁର ପଡ଼ୋଶୀ ଶ୍ୟାମୁ ନିଜ ପରିବାର ସହିତ ତୀର୍ଥଯାତ୍ରାକୁ ଗଲା ଆଉ ରାମୁକୁ ନିଜ ଘରର ଧ୍ୟାନ ରଖିବାକୁ କହିକି ଗଲା। ମୁଁ ରୁଣୁ ଝୁଣୁ ପାଉଁଜିର ଶବ୍ଦ ଶୁଣିଥିଲି। ୟାମାନେ ଚୋର ଆଉ ପାଉଁଜିର ଶବ୍ଦ ମଧ୍ୟରେ କିଛି ତ ସମ୍ବନ୍ଧ ଅଛି। ଏମିତି ବି ଶ୍ୟାମୁ ଘରେ ତ ତାଲା ପଡ଼ିଛି। କାଲି ନିଶ୍ଚୟ ଚୋର ତା ଘରେ ଚୋରି କରିବାକୁ ଆସିବେ। ଯେମିତି ବି ହଉ କାଲି ସେ ଚୋରକୁ ଧରିବାକୁ ପଡ଼ିବ।
ଦିନ ପରେ ଦିନେ ରାତିରେ ରାମୁ ଦୌଡ଼ିକି ଆସିଲା ଆଉ ଝରକାରୁ ଭୂତମାନଙ୍କର ଛାଇ ଦେଖି ଭୟରେ ପାଟି କରିବାକୁ ଲାଗିଲା।
ବାପରେ, ଭୂତ! ଆସରେ ମଗନ, ଆରେ ଜଗନ, ଆସ, ଶୀଘ୍ର ଆସ, ଭୂତ!
ଆମ ଭୂତର ରାଣୀକୁ ଗହଣା ଆଉ ଟଙ୍କା ପସନ୍ଦ, କିନ୍ତୁ ଆମକୁ ତ ରକ୍ତ ପିଇବାକୁ ଭଲ ଲାଗେ।
କେତେ ଦିନ ଆମେ ଛେଳି ଆଉ କୁକୁଡ଼ାଙ୍କ ରକ୍ତ ପିଇବା? କେତେ ଦିନ ହେଲାଣି ଆମେ ମଣିଷ ରକ୍ତ ପିଇନୁ।
ହଁ, ଏ ଘର ବାହାରେ 5 ଜଣ ଲୋକ ଅଛନ୍ତି, 3ଟା ମୁଁ ଆଉ 2ଟା ତୁ।
ନାଇଁ, ମୋର 3, ତୁମର 2।
ବାହାରେ ଯେଉଁ 5 ଜଣ ଲୋକ ଥିଲେ ସେମାନେ ଡରିକି ଦୌଡ଼ି ପଳେଇଲେ। ଆଉ ମୁଖିଆଙ୍କ ଘରେ ପହଞ୍ଚିଗଲେ।
ଆରେ ବାପରେ, ୟା ମାନେ ସେ ଭୂତ ମଣିଷଙ୍କ ରକ୍ତ ପିଇବା ପାଇଁ ଆମ ଗାଁକୁ ଆସିଛନ୍ତି।
ହଁ ଆଜ୍ଞା, ମୁଁ ନିଜେ ଦେଖିଛି, ନିଜେ ଶୁଣିଛି, ତାଙ୍କୁ ମଣିଷର ରକ୍ତ ଦରକାର।
ସମସ୍ତେ ସାବଧାନ ହେଇ ରୁହ। ସେ ଭୂତମାନଙ୍କଠୁ ରକ୍ଷା ପାଇବା ପାଇଁ ପାଖ ଗାଁରୁ ତାନ୍ତ୍ରିକକୁ ଡାକିବି।
ତା ପରଦିନ ତାନ୍ତ୍ରିକ ଆସି ଗାଁର ମଝାମଝିରେ ଯଜ୍ଞ କରି ଗାଁର ଚାରିପାଖରେ ଅଭିମନ୍ତ୍ରିତ ଜଳ ଛିଞ୍ଚିଲେ। ଏଥରକ ଆଉ କୌଣସି ଭୂତ ତୁମ ଗାଁରେ ପ୍ରବେଶ କରିପାରିବନି, ବିନା ଭୟରେ ଆରାମରେ ରୁହନ୍ତୁ। ଏମିତି କହି ଚାଲିଗଲେ। ତଥାପି ରାତି ହେଲା ପରେ କେହି ବି ଭୟରେ ଘରୁ ବାହାରୁ ନଥିଲେ। କିଛି ଲୋକ ତ ଘରେ ତାଲା ପକେଇ ଗାଁକୁ ଛାଡ଼ି ଚାଲିଗଲେ। ଯେଉଁ 4 ଜଣ ପହରା ଦେଉଥିଲେ ସେମାନେ ବି ଭୂତଙ୍କ ଭୟରେ ପହରା ଦେବା ଛାଡ଼ିଦେଲେ। ଏମିତିରେ ଦିନେ ରାତିରେ ସେ ଭୂତ ଚୋର ପୁଣି ଗାଁକୁ ଆସିଲେ।
ତାନ୍ତ୍ରିକ ପୂଜା କଲା ପରେ ବି ସେ ଭୂତମାନେ ପୁଣି ଆସି ତାଲା ଲାଗିଥିବା ଘରେ ପଶିଗଲେ ଆଉ ଗହଣା ଟଙ୍କା ନେଇ ଯାଉ ଯାଉ ଗୋଟିଏ ମଇଁଷିକୁ ମାରି ରକ୍ତ ବି ପିଇଗଲେ।
ସେ ତାନ୍ତ୍ରିକ ଛଳନା କରିଛି, ଯାଇକି ତାକୁ ନେଇକି ଆସ। ତୁ ଗୋଟିଏ ଠକ ତାନ୍ତ୍ରିକ, ଭୂତମାନଙ୍କ ଠାରୁ ମୁକ୍ତି ଦେବି କହି ବହୁତ ଟଙ୍କା ନେଇଛୁ। ପୂଜାର 3 ଦିନ ପରେ ହିଁ ସେ ଭୂତ ଆସି ଚୋରି କରି ନେଇଗଲେ।
ଏମିତି ତ ହେଇପାରିବନି, କୌଣସି ଭୂତର ଏତେ ସାହସ ନାହିଁ କି ମୁଁ ଟାଣିଥିବା ରେଖାକୁ ଡେଇଁ ପାରିବ।
ଏ ପର୍ଯ୍ୟନ୍ତ କେତେ ଘରେ ଚୋରି କରି କୁକୁଡ଼ା, ମଇଁଷି, ଛେଳି ମାରି ତାଙ୍କ ରକ୍ତ ପିଇ ସାରି ଏବେ ମଣିଷଙ୍କ ରକ୍ତ ପିଇବାକୁ ଚାହୁଁଛନ୍ତି। ଆମକୁ ଆମ ଗାଁ ଲୋକଙ୍କୁ ବଞ୍ଚେଇବା ପାଇଁ ଏବେ କେହି ନାହାନ୍ତି।
ମୋତେ ଆଉ ଗୋଟିଏ ସୁଯୋଗ ଦିଅନ୍ତୁ। ସମସ୍ତେ ତାଲା ପକେଇ ଘରେ ଶୋଇଯାଅ, ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଘରୁ ବାହାରିବନି। ଆପଣଙ୍କ ଗାଁର ରକ୍ଷା ପାଇଁ ଆକୃଷି ନାମକ ଗୋଟିଏ ବଡ଼ ଭୟଙ୍କର ଭୂତକୁ ଜଗିବା ପାଇଁ ରଖିବି। ଅନ୍ଧାର ହେଲା ପରେ ଯଦି କିଏ ବାହାରେ, ସେ ଆପଣଙ୍କୁ ଛାଡ଼ିବନି। ସେ ଭୂତ ଏ ଭୂତମାନଙ୍କୁ ମଧ୍ୟ ଛାଡ଼ିବନି।
କୁହନ୍ତୁ ଗୁରୁଦେବ।
ତାନ୍ତ୍ରିକ ଆକୃଷିକୁ କହିକି ଗଲା କି ତାକୁ କଣ କରିବାର ଅଛି। ଆକୃଷିର ପହରା ଦେଉଥିବାର ସପ୍ତାହ ପରେ ଭୂତ ଚୋର ପୁଣି ଗାଁକୁ ଆସିଗଲେ।
ବାହାରକୁ ଆସ, ଚୋର ମିଳିଗଲେ। ଏମାନେ ହିଁ ସେଇ ଭୂତ ଚୋର, କିନ୍ତୁ ଭୂତ ନୁହନ୍ତି, ଏ ମଣିଷ।
କିଏ ତୁମେମାନେ? ଚୋରି କରି ପଶୁମାନଙ୍କୁ କାହିଁକି ମାରୁଛ? ଭୂତମାନଙ୍କର ନାଁ ନେଲେ ଡରିକି କେହି ବି ଘରୁ ବାହାରିବେନି, ତ ଆମେ ତାଲା ପଡ଼ିଥିବା ଘରୁ ଆରାମରେ ଚୋରି କରିପାରିବୁ। ଯିବା ସମୟରେ ପଶୁଙ୍କୁ ମାରି ତାଙ୍କ ରକ୍ତ ପିଇବାର ବାହାନା କରୁ, ଯଦ୍ୱାରା ଆହୁରି ଲୋକ ଡରନ୍ତୁ। ଯଦି କେହି ଦେଖିଲେ ମଣିଷଙ୍କର ବି ରକ୍ତ ପିଇବୁ ବୋଲି କହିଦଉ। ଏମିତି କରି ହିଁ ଆମେ ବହୁତ ଗାଁରେ ଚୋରି କରିଛୁ। ୟାଙ୍କୁ ବନ୍ଦୀ କରି ରାଜ ଦରବାରୀଙ୍କୁ ଦେଇଦିଅ, ସେମାନେ ହିଁ ଭଲ ଶାସ୍ତି ଦେବେ। ମତେ କ୍ଷମା କରନ୍ତୁ। ଆମକୁ ଆଉ ଆମ ଗାଁକୁ ବଞ୍ଚେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।